ଏ ବୁଢ଼ା ମଣିଷ ଫେରେ ଯିବେ, ଖସି ଖସି ଗୋଡ଼ ଖସିଯିବ। ଗୁଡ୍ ମର୍ଣ୍ଣିଂ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମଧୁସ୍ମିତା ମିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଭାଇନାଙ୍କ ଫରମାଇଶ କ'ଣ? କାଲି ଝିଅର ଫରମାଇଶ ଥିଲା ହେଉଛି ଫୁଲକୋବି ତରକାରୀ। ଆଜି ଭାଇନାଙ୍କ ଫରମାଇଶ ଅଛି ଫୁଲକୋବି ପକୁଡ଼ି। ତ ଚାଲନ୍ତୁ, ଫଟାଫଟ କୋବି ଫୋବି କାଟିକି ପକୁଡ଼ି ବନେଇଦେବା ଆଉ ନା କ'ଣ କହୁଛି? ସମସ୍ତଙ୍କ ଫରମାଇଶ ପୁରା କରିବାକୁ ପଡ଼ିବ, ଆଉ କ'ଣ କରିବା? କେତେବେଳେ ଝିଅର, କେତେବେଳେ ବାପାର, କେତେବେଳେ ପୁଅର, କେତେବେଳେ ଶାଶୁଙ୍କର, କେତେବେଳେ ଶ୍ୱଶୁରଙ୍କର, ସମସ୍ତଙ୍କ ଫରମାଇଶ ପୁରା କରାହେଉଛି। ତ ଏଇ ଯେଉଁ ଫରମାଇଶଟା ହେଇଛି ଭାଇଙ୍କର, ଏଇଟା ସମସ୍ତେ ଖାଇବେ, ଯେହେତୁ କୋବି ପକୁଡ଼ି। ତ ବୋଉଙ୍କୁ ବି ଆମର ଡାଇବେଟିସ୍, ସେ ବି ଖାଇପାରିବେ। ଫଟାଫଟ ବନାଇ। ହୃଦୟର ହରିଣୀ ହାୟ ତୋର ଚାହାଣୀ, ମାୟା କଲା ମନ ଭମରା, ଝୁମରା ସୁମରା ହଜି ଗଲାନ ପିଲା, ଆ ଆ ଆ ଥରେ ଆ ଆ ଆ ଆ ଆ ଆ ଥରେ ଆ। ଚାଲ, ତାପରେ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫାଇନାଲି ଦେଖନ୍ତୁ, କୋବି କଟାକଟି ସରିଗଲା। ତାକୁ ବର୍ତ୍ତମାନ ମୁଁ ଗୋଳାଗୋଳି କରିଦେଉଛି। ଦେଖନ୍ତୁ, ତ ଚାଲନ୍ତୁ ଛାଣିଦେବା। ତ
ଅଟା ଗୋଟେ ନେଇଯିମି।
ନେଇଯା। ଚାଲିଛି ଆମର ଏଇଖିଣା ଚୁଲିରେ ପକୁଡ଼ି ଛଣା। ଏଠି ନେଇକି ଚାଲିଲେ ପକୁଡ଼ି। ଲୁଣ ଟିକେ କମ। ଏ ଲୁଣ, ବିଟ ଲୁଣ ଖାଇଦବ। ହଁ, ଭାଇନା ତାଙ୍କର ନେଇକି ଯାଇ ସାରିଲେଣି ପକୁଡ଼ି। ଆଉ ଆମର ଛାଣି ଛାଣି ଦବା। ଷେଣ୍ଢଟି ଆମର ଯାଇଛି ପଶି ପାଣିରେ।
ଦଡ଼ାଟା ମୁଁ ଟିକେ ଖୋଲି।
This is ମଣ୍ଡା, ମଣ୍ଡା ନୁହେଁ ମଞ୍ଜା। ବୋଲେ this is Manda, that is ମଞ୍ଜା। ଗଛରୁ, କଦଳୀ ଗଛରୁ ଆମର ବାହାରିଲା ମଞ୍ଜା।
ପକାନା, ଯା ଗାଧେଇବ। ଏଇ ପା ନିଆଁ ମୁଁ ଲଗେଇମି, ସିଏ ତାଙ୍କର ତାପରେ ତାପରେ ଲଗାବେ।
ସେ ବଟ ଖଣ୍ଡଟା ଆହୁରି ଓଲଟା କଲେ, ସେଇଟାକୁ ଆହୁରି ଆଙ୍କ ଘରକୁ ଦେଇ ଦେଇଥାନ୍ତେ, ସେଇଟାକୁ ଛୋଟଟାକୁ ତାଙ୍କ ଘରକୁ ଦେଇ ଦେଇଥାନ୍ତେ।
ଆଉ ସେଇ ନହେଲେ ସମାନ ଦିଟା।
ନା, ସେଟା ଟିକେ ଅଧିକ ବଡ଼ ଅଛି।
ପଥରରେ କାଟିନି ସେଇ ଗଛରେ। ଆମର ସବୁ କଣ ଲାଗିବ?
ଜିମି ଧରିମି। ଏଇ ଏତେ ଉଞ୍ଚା ଇଏ ଆଉ ତଥାପି ପାଉନି ଗୁଆକୁ।
ଫାଇନାଲି ଆମର ହେଇଗଲା, ଦେଖନ୍ତୁ ମଞ୍ଜା ଭଜା।
ଗୁଆ ଗଛରେ ସବୁ ଗୁଆ ଗୁଡ଼ା ପାଚି ଯାଇଥିଲା, ଭାଇନା ତାକୁ ତୋଳିଦେଲେ। ତାପରେ ଏଇଠି ମୋର ମଞ୍ଜା ଭଜା ହେଇଗଲା ଅଲମୋଷ୍ଟ, ଅନ୍ୟ ରୋଷେଇବାସ ବି ସରିଯାଇଛି। ବୋଉ ଆମର କହିଲେ, ଆଜି ମଞ୍ଜା ଭାଜିଛୁ ମାନେ ସେ ବସିଗଲେ ଆମର।
କୋବି, ବନ୍ଧାକୋବି ଭଜା। ଅରୁଆ ପଖାଳ। ପଖାଳ ଖାଆନ୍ତି କି? ବଢ଼ିଆ ବାସୁଛି। କିଣା ଦହି ଟିକେ ବୋଉ ଦେମି କି? କିଣା ଦହିରୁ ହେଇ ଦହି ପକେଇବୁ, ବଢ଼ିଆ ଲାଗିବ। ହଉ ଯା, ଆ ଯା ବସ। ଆଉ ବର।
ଘରେ ମୁଁ ରଖିଛି।
ମୁଁ ଖାଇଯାଏ, ସିଏ ତାଙ୍କର ଜଳଖିଆ ଖାଇକି ଯାଇଥିଲେ। ହଁ, ଏଇଟା ନା। ମତେ କ'ଣ ଶୋଇଲା କନି।
ତାପରେ ଆମର ଭାଇନା ଖାଇ ପିଇ ସାରିକି ଚାଲିଗଲେ। ଟିକେ ଗଛରେ ସବୁ ସାର ଟିକେ ଟିକେ ଦେଇଦେଲେ, ଯେହେତୁ ବାଇଗଣ ଗଛ ଗୁଡ଼ା କେମିତି ହେଇଯାଇଥିଲା, ସେଥିପାଇଁ ଟିକେ ସାର ଆଣିଥିଲେ, ତାକୁ ଦେଇ ଦେଲେ। ଦେଇସାରିଲା ପରେ ତାପରେ ଆମର ଗଛ ଗୁଡ଼ା ଟିକେ ବଢ଼ିଆ ସୁନ୍ଦର ଦେଖାହେବ, ଫଳ ବି ଟିକେ ଫଳିବ। ତ ଚାଲନ୍ତୁ, ସିଏ ତାଙ୍କ କାମ ଚଲେଇଛନ୍ତି, ଆମେ ବି ଚାଲନ୍ତୁ ଆମ କାମ ସାରିବା। ସାରିକି ତାପରେ ସନ୍ଧ୍ୟାବେଳକୁ ଯାହା ଆମର ଆଲୋଚନା। ତ ଦେଖନ୍ତୁ, ସନ୍ଧ୍ୟାବେଳେ ଚା ଫା ଦେଇ ସାରିଲା ପରେ ଆମର ଏଠି ଛୁଆ ସାପଟିଏ ଆସିକି ଘର କତିରେ ଉଣ୍ଡୁଛି। ଯେହେତୁ ବେଙ୍ଗ ଚାରିଆଡ଼େ, ସେ ଖାଇବ ବୋଲି ଆସିଥିଲା, କିନ୍ତୁ ମୁଁ ଦେଖିଦେଲି, ତାକୁ ଗୋଡ଼େଇ ଦେଲି, ସେ ପଳେଇଲା। ତ ରହିଲି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।